Friends, good morning. Pappu Kunu ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କୁନୁଙ୍କର ବାର୍ଥଡେ ଅଛି, ବାର୍ଥଡେ ସ୍ପେଶାଲ୍ କିଛି ହେବ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆସନ୍ତୁ, କୁନୁ କାକରା ଆଉ ମଟର ତରକାରୀ ବନେଇଛନ୍ତି। ଏବେ କାକରା ମଟର ତରକାରୀ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି। ସକାଳୁ ସକାଳୁ ଯେହେତୁ କୁନୁଙ୍କର ବାର୍ଥଡେ ଅଛି, କୁନୁ ଆଜି ସ୍ପେଶାଲ୍ ବନେଇଛନ୍ତି। ଖାଇକି ଟିକେ ଟେଷ୍ଟ କରି ଦେଖିବା। ଆଉ ଗୋଟେ କଥା ସାଙ୍ଗମାନେ କହିବାକୁ ଭୁଲି ଯାଇଛି, ଛେନା ପିଠାଟା ମୋତେ ବହୁତ ପସନ୍ଦ ଲାଗେ, ସେଥିପାଇଁ କୁନୁ ଆଜି ଛେନା ପିଠା ବନେଇଛନ୍ତି। ଆଉ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଘରକୁ ଆସନ୍ତୁ, ଖାଇବେ। ଯଦି ଗାଡ଼ି ଚଲାଉଛି ସେ ପିଟି ହେଇଗଲା ରେ। ଗଲି ଗାଡ଼ି ଚଲାଉଛନ୍ତି। ଗଲି ଗାଡ଼ି ଚଲାଉଛ, ଆଉ ଖାଇବ କ'ଣ ବା? ଆଉ ଖାଇବନି? ନୂଆ ବଜାର ଯିବ? ପପଲ ପିନ୍ଧିକି ଯିବ? ପପଲ ପପଲ ନା ଚପଲ? ଚଚା। ତମେ କୋଉ ଭାଷା କହୁଛ? ଚାଇନିଜ? ହଁ ଗଲି, ତମେ କୋଉ ଭାଷା କହୁଛ? ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ସରିଯାଇଛି। ଏବେ ମୁଁ ଯାଉଛି, ଏବେ ବଜାରକୁ ଯିବି। ଆଜି କିଛି ଜିନିଷ ଆଣିବାର ଅଛି ବଜାରରୁ। କିଛି ଜିନିଷ ଆଣିଲେ ଆଜି କୁନୁଙ୍କର ଫୁଲ୍ ରେଷ୍ଟ, ଯେହେତୁ ବାର୍ଥଡ଼େ ଅଛି, ରେଷ୍ଟ ତାଙ୍କର ରେଷ୍ଟ ଅଛି। ମୁଁ ଆଜି ରୋଷେଇ କରିବି। କ'ଣ ରୋଷେଇ କରିବି ସେଟା କଲାବେଳେ ଆପଣ ଦେଖିବେ। ବଜାରକୁ ବାହାରିଲା ବେଳେ ଗେଲି କହିଲେ ମୁଁ ଯିବି। ଗେଲି ପୁରା ରେଡ଼ି ହେଇକି ଆଇଲେ ବଜାର ଯିବେ ବୋଲି। ଗେଲି, କୁଆଡ଼େ ଯିବ? ଗେଲି କହିଲେ ବଜାର ଯିବେ। ଆମେ ଏବେ ବଜାର ବାହାରିବୁ। ସବୁ କିଣାକିଣି ସରିଲା, ଆମେ ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଗଲେ ରୋଷେଇ ହେବ, ବହୁତ ଲେଟ୍ ହେଇଗଲାଣି। ଆଜି ମୁଁ ରୋଷେଇ କରିବି, କୁନୁଙ୍କର ଫୁଲ୍ ରେଷ୍ଟ ଅଛି। ସବୁ କିଣାକିଣି ସରିଗଲା, ଏବେ ଘରକୁ ଯାଉଛୁ। ଘରେ ଦେଖିବା ଆସିବ କ'ଣ ବନେଇବେ କୁନୁଙ୍କ ପାଇଁ।
ଗଲି ଆଇଁଷ ନେଇକି ପଳେଇଛନ୍ତି। ଗଲି, କ'ଣ ଆଣିଲ? ଗଲି କହୁଛନ୍ତି ଚିକେନ୍ ଆଇଲା। କିଏ ଖାଇବ? ଗଲି କହୁଛନ୍ତି ମାମାଙ୍କ ହାପି ବାର୍ଥଡେ ଅଛି। ସାଙ୍ଗମାନେ, ଏତିକି ଜିନିଷ ଦେଖନ୍ତୁ ରେଡ଼ି ହେଇସାରିଛି। ଏବେ ପିଆଜ କାଟିବି। କାଟିଲା ପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ପିଆଜ କାଟିବା। ଆଜ୍ଞା ଗଲି, ଗଲି ବା ଗଲି, ଦେହ କ'ଣ ହେଇଯାଉଛି ତମର? କ'ଣ ହେଇଛି? ଦେହ କ'ଣ ହେଇଯାଉଛି? ହଁ, ଦିନିକିଆ କାମ ସାଙ୍ଗମାନେ ବହୁତ କଷ୍ଟ ଲାଗୁଛି, କିନ୍ତୁ କରିବାକୁ ବାଧ୍ୟ, କାହିଁକିନା ଯେହେତୁ ଆଜି କୁନୁଙ୍କ ଜନ୍ମଦିନ ଅଛି, କୁନୁଙ୍କୁ ସରପ୍ରାଇଜ୍ ଦେବାକୁ ଇଏ ଗୋଟେ କାମ ଚାଲିଛି। ଦିନିକିଆ କାମ ବହୁତ କଷ୍ଟ ବି ଲାଗୁଛି, କାହିଁକିନା ଆମେ ତ କେବେ ରୋଷେଇବାସ କରୁନି। ଦେଖିବା, ଆଜି ତ କରୁଛୁ, କେମିତି ହେବ କ'ଣ ସେ କଥା କୁନୁ ଖାଇଲା ପରେ କହିବେ। ପିଆଜ କାଟିକି ଆଖି ପଡ଼ିଲାଣି, କୁନୁ ହସୁଛନ୍ତି। ଗଲି, ତମ ଆଖି ପଡ଼ୁଛି? ଗଲିଙ୍କ ଆଖି ପଡ଼ୁନି, କିନ୍ତୁ ମୋ ଆଖି ପଡ଼ୁଛି ଜୋରେ।
ଖାଲି କଣ ଏପଟ ସେପଟ?
ମଧୁ, ମାମା ଆଇଲ, ଜଲ୍ଦି ଆସ।
ଆଜି ଦିନିକିଆ ପିଆଜ କାଟି ତମକୁ କେମିତି ଲାଗୁଛି?
ଦିନିକିଆ ପିଆଜ କାଟି କାନ୍ଦୁଛି।
ଆମେ ସବୁଦିନ କାଟୁଛୁ, କେମିତି ଲାଗୁଛି ତାହେଲେ?
ସେଇଟା ଆଜି ଅନୁଭବ କରିହେଉଛି, କିନ୍ତୁ କ'ଣ କରିବା?
ତମକୁ ଗୋଟେ ମଝିରେ ମଝିରେ ଡ୍ୟୁଟି ଦରକାର, ନହେଲେ ତମେ ଜାଣିପାରିବନି, କହିବ ଘରେ ରହି କ'ଣ କରୁଛ।
ଠିକ୍ ଅଛି, ଆଜିଠାରୁ ଘର କାମ କିଛି କିଛି କରିବା, ନହେଲେ ଜାଣିପାରୁନା କ'ଣ କରୁଛୁ।
ମାମା, ସାଡ଼େ କ'ଣ ହଉଛି? ମାମା ତାଙ୍କର ବେଲୁନରେ ପାଣି ପୁରା ଚାଲିଛି। ମାମା, କ'ଣ ହଉଛି? ହେଁ, କ'ଣ ପାଇଁ ତାରେ ପାଣି ପଶୁଛି? ମନା କରିଥିଲି ପାଣି ହବନି। ଇଆଡ଼େ ଆସ, ଇଆଡ଼େ ଆସ।
ବର୍ତ୍ତମାନ ପିଆଜ କଟା ସରିଯାଇଛି। ଏବେ ଆମେ ଯିବା ଟିକେ ଧୁଆଧୁଇ କରିବା। କରୁନା, କରୁନା। ତାହେଲେ କ'ଣ ହେଉଛି? ହାଁ, କ'ଣ ହେଉଛି? କ'ଣ ହେଉଛି? ଦୁଷ୍ଟ କାହିଁ ହଉଛ? ତାହେଲେ ଦୁଷ୍ଟ କାହିଁ ହଉଛ? କ'ଣ ହେଲା? ତମ ଗାଣ୍ଡି ଫଟା ହବ ଏବେ, ତମ ଗାଣ୍ଡି ଫଟା ହବ।
ମସ୍ତ ଲାଗିଛି। ଏଇ, ବାବାକୁ ମାରନ୍ତି? ବାବାକୁ ମାରନ୍ତିନି।
ଦେଖନ୍ତୁ, ଗେଲିଙ୍କ ସିଙ୍ଗାଣି ପୁରା ଭୁଲି ଯାଉଛି। ଗେଲି, ଆଜି କାହାର ଜନ୍ମଦିନ? କ'ଣ ଗେଲିର ବର୍ଥଡେ ଆଜି? ହାପି ବାର୍ଥଡେ କାହାର? ମାମାର, ଗେଲିର ବାବାର। କ'ଣ ଏକା ଦିନେ ମାମା, ବାବା, ଗେଲି ଜନ୍ମ ହେଇଥିଲେ? ଆଉ ଆମ ବାବା ମାମା ଏଡ଼େ ଏଡ଼େ ହେଲେ, ତମେ କାହିଁ ଏଡ଼ିକି ଅଛ? ନା କ'ଣ ନା? ହଁ, ଆଉ ଜନି ଜନି ବୋଲିଲ, ଟିକେ ବୋଲିଲ।
ମାମା, ଟିକେ ଜନି ଜନି ରାଇସ୍ ବୋଲିଲ।
ଅଙ୍କଲ ଦେଖିବେ, ଅଙ୍କଲ ଦେଖିବେ।
ବଡ଼ ପାଟିରେ। କାନରେ ରଖିଛ?
ହଁ।
ମାମା, ଟିକେ ଜନି ଜନି ରାଇସ୍ ବୋଲିଦିଅ ମାମା।
ଭଲ କିନି ବୋଲ।
ଏ ବୋଲେ ଆଇସ୍କ୍ରିମ୍ ଦେବି।
ଆଇସ୍କ୍ରିମ୍ ମାମା ଦେବେ କହୁଛନ୍ତି।
ଫୁଲେଇ ହେଲା ଗେଲି, ଦେଖୁଛନ୍ତି ଫୁଲେଇ ହଉଛି।
ଗେଲି ମୂଳରୁ ମୂଳରୁ ବୋଲୁନି, ତା ମନ ଯେତେବେଳେ ବୋଲିବ ବଢ଼ିଆ ସେ ବୋଲେ। ମାମା, ଟିକେ ବୋଲ, ବୋଲ ଟିକେ। ହଁ, ବସ, ବସିକି ବୋଲିଲ। ନା, ତମେ ଆଉ ଠିଆ ହବନି, ବୋଲା। ମୁଁ ଏଥର ଚାଲିଲି ମୋ କାମ କରିବାକୁ।
ମାମା, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆଇସ୍କ୍ରିମ୍। ରାତିରେ କେକ୍ କାଟିବା? ତମେ କାଟିବ? ଆଉ କିଏ କାଟିବେ? ବାବା କାଟିବେ। ହଁ, ଆଉ ତମେ ଜନି ଜନି ରାଇମ୍ସ ବୋଲିଦେଲେ ବାବା କେକ୍ ଆଣିବେ, ନହେଲେ ଆଣିବେନି କହୁଛନ୍ତି। ବଡ଼ ପାଟିରେ।
ହଉ, ଯା କର।
ଏତେ କହିଲେ ସାଙ୍ଗମାନେ, ପୁଅ ପିଲା ଏକାଟିଆ କିଛି କାମ କରିପାରିବେନି। ଯାହା ବି ହେଲେ ସ୍ତ୍ରୀ ଲୋକଙ୍କର ସାହାଯ୍ୟ ଦରକାର ପଡ଼ିବ। ଆଜି ମୁଁ ଜାଣିଲି, କାହିଁକିନା ମୁଁ ଯାହା ଭାବିଥିଲି ମୁଁ ସବୁ କରିଦେବି, ଯେତେ ଯାହା ହେଲେ କୁନୁଙ୍କର ଦରକାର ପଡ଼ିଲା। ଏବେ କୁନୁ ସବୁ ମସଲା ପକାଇ ଚାଲିଛନ୍ତି ମ୍ୟାରିନେଟ୍ କରିବା ପାଇଁ।
ଲୁଣ ସ୍ୱାଦ ଅନୁସାରେ।
ଲୁଣ, ଲୁଣ।
ଇଏ ହେଉଛି ଗୋଟା ଗରମ ମସଲା।
ମସଲା।
ଏ ଫୁଲ ଗୋଟା ସେ ଛେଚି ଥାଉ।
ମୁଁ ଖାଇବି।
ହଁ, ଗେଲି କହିଲେ ମୂଳରୁ ନ ହଉଣୁ, ଗେଲି କହିଲେ ଖାଇବୁ।
ଖାଇବିନି, ବୋଦା କରି ଖାଇବା।
ଚିକେନ ବିରିୟାନୀ ମସଲା।
ଚିକେନ ପଠାଲା।
ପୋଦିନା ପତ୍ର ଆଉ
ଏ ଯେଉଁ ଅଦା ରସୁଣ ପେଷ୍ଟ। ଫାଇନାଲି ଦହି କାଟିବା।
ଗୋଟେ ଜିନିଷ ସାଙ୍ଗମାନେ ହେଇନି, ସେ ପିଆଜଟା ଆମର ଏପର୍ଯ୍ୟନ୍ତ ଭଜା ହେଇନି। ପିଆଜଟା ସେ ଲାଷ୍ଟରେ ପଡ଼ିବ।
ଏତିକି?
ଫ୍ରାଏ ହେଇନି ପିଆଜ।
ପକେଇବି? ଆଉ ଦେବି?
ଆଉ ଟିକେ ଦିଅ। ହେଇଗଲା।
ନା, ଚାମଚ ଦିଅ।
ଫାଇନାଲି ସବୁ ପଡ଼ିସାରିଛି, ଖାଲି ପିଆଜ ଫ୍ରାଏ ହେଇକି ପଡ଼ିବ। ତାକୁ ମୁଁ ମିକ୍ସ କରିଦେଇକିନି ପଳେଇଲି, ମୋର ଗୋଟେ କାମ ପଡ଼ିଗଲା ସାଙ୍ଗମାନେ। ଆରାମସେ ମିକ୍ସ କରିଦେବା।
ସେଇଟା ଅଧଘଣ୍ଟା।
ମିକ୍ସ କରିକି ଅଧଘଣ୍ଟା ପାଇଁ ଥୋଇ ଦେଇକି ଯିବା। ଫୁଡ଼୍ କଲର୍ ଟିକେ ଆଣିବ।
ନାଲି କଲର୍ ଏଇଟା।
ହୁଁ।
ମୁଣ୍ଡ ହେଇଯାଇଛି, ହାତ ଦେଖିଲ।
ଆଣିଲି।
ଆଉ ଟିକେ ଦେବି?
ଦଉନା।
ହବନି ସେତିକି।
ଥାଉ।
ମାମା, ଆଉ ଦିଅ।
ନାଇଁ, ଆଉ ଦବନି ସେତିକି।
ଏତିକି ହବ।
ଦେ ଦେ, ରଖିଦେବା ଦେ।
ସାଙ୍ଗମାନେ ଦେଖନ୍ତୁ, ଚାଉଳ ଏବେ ବତୁରା ହେଉଛି। ଚାଉଳ ବତୁରିଆ ଅଧଘଣ୍ଟା ପରେ ଯାଇକିନି ରୋଷେଇ ଷ୍ଟାର୍ଟ ହେବ। ଚାଉଳ ଏବେ ବତୁରା ହେଲା ଆଉ ଚିକେନ୍ ବି ମ୍ୟାରିନେଟ୍ ହେବାକୁ ଛଡ଼ା ହେଇଗଲା। ତାପରେ ମୁଁ ଚାଲିଲି ଆମର ଦୋକାନୀ ଭାଇଙ୍କର ଗୋଟେ। ସାଙ୍ଗମାନେ, ମୁଁ କହିଥିଲି ଆଜି ରୋଷେଇ କରିବି, ହେଲେ କିନ୍ତୁ ଆମର ଦୋକାନୀ ଭାଇମାନେ ଯେଉଁ ଅଛନ୍ତି, ତାଙ୍କର ଗୋଟେ ମିଟିଂ ଅଛି। ସେ ମିଟିଂରେ ନିଶ୍ଚିନ୍ତ ମୋତେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ରୋଷେଇକୁ ଅଧାରେ ଛାଡ଼ି ଯାଉଛି। ରୋଷେଇ କମ୍ପ୍ଲିଟ୍ ପାଇଁ ଆଜି କୁନୁ କରିବେ। ଆସିଲା ବେଳକୁ ବୋଧେ କୁନୁ ରୋଷେଇ କମ୍ପ୍ଲିଟ୍ କରିଦେଇଥିବେ। ଆଉ କିଛି ରେକର୍ଡ଼ ହେଇପାରିବ କି ନାହିଁ, ଆସିଲେ କଥା ହେବା। ସାଙ୍ଗମାନେ, ମିଟିଂ ସରୁ ସରୁ ବହୁତ ଲେଟ୍ ହେଇଗଲା। ଏବେ ଚାଲନ୍ତୁ ଯିବା ଘରେ। କୁନୁ ବୋଧେ ବିରିୟାନୀ ରେଡ଼ି କରିଦେଇଥିବେ। ବିରିୟାନୀ ଦେଖିବା, ଖାଇବା ଆଉ କେମିତି ବିରିୟାନୀ ଲାଗୁଛି ସେଟା ବି ଜାଣିବା। ତ ଫ୍ରେଣ୍ଡସ୍, ଫାଇନାଲି କୁନୁ ବିରିୟାନୀ ରେଡ଼ି କରିଦେଇଛନ୍ତି। ଆସନ୍ତୁ ଖାଇକି ଦେଖିବା ବିରିୟାନୀ କେମିତି ଲାଗୁଛି। ଭଲ ହେଇଛି, ଭଲ ଟେଷ୍ଟ ଅଛି। ଟିକେ ଲୁଣ ଟିକେ ଖାଲି କମିଯାଇଛି, ନହେଲେ ଆଉ ସବୁଥିରେ ଠିକ୍ଠାକ୍ ଅଛି। ସେ ସବୁବେଳେ ଅଲଣା ଦିଅନ୍ତି ଖାଇବାକୁ, ଆଜି ବି ସେଇ ଅଲଣା ଦେଇଛନ୍ତି। ଫରକ ପଡ଼ିବନି ମୋତେ, ମୁଁ ତ ଲୁଣ ପକାଇ ଖାଇବି। ଭାଇମାନେ, ସମୟ ଜାଣିଥିବେ କାହାର କ'ଣ ହୁଏ, କିନ୍ତୁ କୁନୁଙ୍କର ସବୁବେଳେ ଖାଇବା ଜିନିଷଟା ଅଲଣା ହେଇଥାଏ। ଯାହା ବି ହେଲେ ଲୁଣ ପକେଇକି ଖାଇବାକୁ ପଡ଼ିବ। କିନ୍ତୁ ଆମ ଘରେ ସମସ୍ତେ ଚଳେଇ ଦିଅନ୍ତି, କିନ୍ତୁ ମୁଁ ଚଳେଇ ପାରେ ନା। ମୁଁ ଲୁଣ ପକେଇ ହିଁ ଖାଏ। ଆଜି କୁନୁଙ୍କ ଜନ୍ମଦିନ, ଆମେ ଏବେ ଗିଫ୍ଟ ପାଇଁ ବାହାରିବୁ। ମୁଁ ଆଉ ମୋର ଗୋଟେ ସାନ ଭାଇ ଅଛନ୍ତି ମୋ ସାଙ୍ଗରେ। ଆମେ ଏବେ ଗିଫ୍ଟ ପାଇଁ ବାହାରିଲୁ।
ମୋ ଭାଇ ଭିଡ଼ିଓ କରୁଛନ୍ତି, ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ତାଙ୍କ ଚ୍ୟାନେଲକୁ ଧୂଆଁ କରିଦିଅ ଟୋଟାଲ, ଲାଇକ୍ ଫାଇକ୍ ସେୟାର କର।
କୁନୁଙ୍କର କେକ୍ କିଣା ସରିଗଲା।
ଏଇ ଆମେ ଚାଲିଲୁ ଏବେ ଭାଉଜଙ୍କ କତିକି ଯିବା, ଭାଉଜଙ୍କୁ ବାର୍ଥଡେରେ ଗୋଗା କରିବା, ଏନ୍ଜୟ କରିବା ପୁରା ଟୋଟାଲି ଆଜି ଆଉ।
Happy birthday.
ଦେଖ ଗେଲି କେମିତି ହଉଛି କେକ୍ ଦେଖିକି। ଗେଲି, ଟିକେ ହାଇ କରିଦେଲୁ, ହାଇ କରିଦେ।
ହାଇ।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
କେମିତି ଅଛ?
କେମିତି ଅଛ?
ଏବେ ଚାଲିଛି ଆମର ଭାଉଜଙ୍କ ବର୍ଥଡେ ପ୍ରିପାରେସନ୍ ଚାଲିଛି। ଭାଇ ପୁରା ବିଜି ଆମର ଦେଖ। ଲଭ୍ ମ୍ୟାରେଜ୍ ଜାଣିଥିବ ଆଉ ଗୋଗା ପାର୍ଟି ଆଉ। ଗେଲି, ଆଜି କାହା ବର୍ଥଡେ? କାହା ବର୍ଥଡେ? ଗେଲି ବର୍ଥଡେ ନା ମାମା ବର୍ଥଡେ?
ମାମା ବର୍ଥଡେ।
ମାମା ବର୍ଥଡେ। ଗେଲି ପୁରା ଖୁସି ନା? ଗେଲି ପୁରା ଖୁସି।
ଫ୍ରେଣ୍ଡସ୍, ଆଜି କୁନ ବାର୍ଥଡେ। ବାର୍ଥଡେରେ କୁନୁ ଏବେ କେକ୍ କାଟିବେ କି?
ହଁ, start.
Happy birthday to you, happy birthday to you, happy birthday Kunu.
ମାମା କାଟିବ ମାମା।
ମୋ ଝିଅ ସାରା।
କହିଦେ ହାପି ବର୍ଥଡେ ମାମା।
Happy birthday Kunu.
Happy birthday ଭାଉଜ।
Happy birthday Kunu.
ଆରେ, ମୋ ଗୋଡ଼ ପୁରା ଫେଣ ହେଇଗଲାଣି। ଗୋଟେ ମୋ ଗୋଡ଼ ଫେଣା ହେଇଗଲା, ଫେଣ। ଆରେ, ମୋ ଗୋଡ଼ ଫେଣ ହେଇଗଲା, କୋଉଠି ରଖିବି ମୋ ଗୋଡ଼? ହଁ, ଗୋଡ଼ ଫେଣ ହେଇଗଲାଣି। ଗୋଡ଼ ପୁରା ଫେଣ।
ରହ, ମୁଁ ଗୁଗୁ ଟିକେ ଖୁଆଇବି। ତାପରେ ଗୁଗୁ ଭାଇ ପୋଡ଼ ହାଁ କରିବା।
ଚାଲିଲା ମାମା ରହିଗା ଦୁଷ୍ଟାମି। ମାମା ଟିକେ ହାଇ କହିଦେ।
ହାଇ।
Hi, okay.
ନାନା।
ବନ୍ଦ କରିଦେ, ଫୋନ୍ ବନ୍ଦ କରିଦେ। ସାଙ୍ଗମାନେ, ମୁଁ ମୋ ସାନ ଭାଇକି ଖୁଆଇଦେବି, ଭାଉଜ ନ ଖୁଆଇଦେଲେ ନାହିଁ।
କୁନଟେ ପଛ ଛୁଟିରେ ପୁରା ଫେଣ ଲାଗିଗଲା ମତେ। ଟାଙ୍ଗ।
ଗେଲି କେକ୍ ଖାଉଛନ୍ତି ଦେଖ।
ଗେଲି ଖାଲି ଛୁରୀ ଧରିକି ଖାଲି କେକ୍ କାଟିବ ଖାଲି।
ଖାଲି ଛୁରୀ ଧରି ଖାଉଛନ୍ତି କେକ୍। ଗେଲି କାଟୁଛନ୍ତି, ଦାରେ କାଟିଲା ଭଳିଆ।
ଏ, ଗେଲି କାଟୁଛି କେକ୍, ଦେଖ କେମିତି କାଟୁଛି ଦେଖ। ଖାଲି କ୍ରିମ୍ କାଟିବ, କେକ୍ କାଟିବନି।
କାଟ। ହୁଁ।
ଗେଲି ଆମର ବଢିଆ କେକ୍ କାଟୁଛି ଦେଖ ସବୁ। ଏ ଏ।
ଆଉ ଟିକେ କେକ୍ ଦେଇଦେବା କୁକୁ।
ମୁଁ କାଟିବି।
ହଁ, ନିଅ, ତମେ କାଟିଲ। ଏଇଟା ଭାଇକି ଦେଇଦବା ହେଲା, ଭାଇ ଖାଇବ। ଭାଇର ଫେଭରାଇଟ୍ କେକ୍।
ବାଇ।
ନା ନା, ନିଅ, ଖାଇବ।
ଫ୍ରେଣ୍ଡସ୍, କୁନୁଙ୍କର ବାର୍ଥଡେ ସେଲିବ୍ରେସନ୍ ସରିଗଲା ଆଉ ରାତି ବି ବହୁତ ଲେଟ୍ ହେଇଗଲାଣି। ରାତି ପ୍ରାୟ 10:30, 11ଟା ବାଜିଲାଣି। ମୋ ସାନ ଭାଇ ଯିଏ ଆଇଛନ୍ତି, ମୁଁ ତାଙ୍କୁ ଏବେ ଛାଡ଼ିବାକୁ ଯିବି ଆଉ ରାତିରେ ଆସିଲା ପରେ ଏଡ଼ିଟ୍ କରିବି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।